ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି ସାଧାରଣ ସମ୍ପାଦକ ଭାବରେ, ବାଲେଶ୍ୱରର ସମସ୍ତ ଓକିଲ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋର ଯେଉଁ ବିଜୟ, ଏଇଟା ମୋର ବିଜୟର ଶ୍ରେୟ ମୋର ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ଦେଉଛି। ଏବଂ ଯେଉଁ କଥା ଆପଣ କହିଲେ ଯେ ଆଗାମୀ ଦିନରେ ଯେଉଁ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ରହିବ, ଯେ ଆପଣ ଜାଣିଛନ୍ତି ମୁଁ ଏଇଟା ଲଗାତାର ଭାବରେ 5 ଥର ସମ୍ପାଦକ ହେଲି ଏବଂ ମୋର ସମୟରେ ଯେଉଁ ବାଲେଶ୍ୱର ସମସ୍ତ ଓକିଲ ବନ୍ଧୁମାନଙ୍କ ସହଯୋଗରେ, ଉଦ୍ୟମ ଫଳରେ ଯେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ସେଇଟା ଆପଣମାନେ ଜାଣିଛନ୍ତି। ବାଲେଶ୍ୱର କଚେରୀର ଅବସ୍ଥା କ'ଣ ଥିଲା, ଯେ ବେଙ୍ଗ ମୁତି ଦେଲେ ପାଣି ହେଉଥିଲା, ଆଣ୍ଠୁଏ ଠିଆ ହେଉଥିଲା, ତା'ର ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେଇଛି ଏବଂ ବାଲେଶ୍ୱର ଯେଉଁ ବଡ଼ ବଡ଼ ଯେଉଁ ଗେଟ୍ ନିର୍ମାଣ ହେଇଛି। ଏହା ଛଡ଼ା ଯେଉଁ ବାଲେଶ୍ୱର କଚେରୀ ହତା ଭିତରେ ଆମେ ଗୋଟେ ସର୍ବସାଧାରଣଙ୍କ ପାଇଁ ଗୋଟେ ଇ ଟଏଲେଟ୍ର ବ୍ୟବସ୍ଥା ହେଇଛି। ଏବଂ ସବୁଠୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ଓକିଲମାନଙ୍କର ବିଶେଷ ଆବଶ୍ୟକତା ଅଛି, ଯେଉଁ ଲାଇବ୍ରେରୀ ବା ପାଠାଗାର, ସେଇଟା ଯେଉଁ 150 ବର୍ଷ ଭିତରେ ଯେଉଁଟା ସମ୍ଭବ ହେଇପାରିନଥିଲା, ତାକୁ ଆମେ ଉଦ୍ୟମ କରିକି ବାଲେଶ୍ୱର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କ ସହଯୋଗରେ ମାନେ ବଡ଼ ଲାଇବ୍ରେରୀ ପ୍ରତିଷ୍ଠା କରିଛୁ, ଯେଉଁଟାକି ଓଡ଼ିଶାରେ ଏକ ନମ୍ବର ଲାଇବ୍ରେରୀ ଭାବେ ପରିଗଣିତ ହେବ ଏବଂ ଏଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ। ଏହା ଛଡ଼ା ଅନ୍ୟାନ୍ୟ ଯେଉଁ କଥା କୁହନ୍ତୁ, ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ ପାଇଁ ଆମେ ମଧ୍ୟ ସେଇଟା ପଦକ୍ଷେପ ନେଇଛୁ। ଆମେ ଜୁଡ଼ିସିଆରୀକି ଲେଖିଥିଲୁ, ସେ ମଧ୍ୟ ସେଥିରେ ଯାହା ଆପାତତଃ ପ୍ରୋସେସ୍ ହେଇଯାଇଛି ଏବଂ 5 ଷ୍ଟୋରି ବିଲ୍ଡିଂ ହେବ। ସେଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ, ଅଡ଼ିଟୋରିୟମ୍ ହଲ୍ଠୁ ଆରମ୍ଭ କରିକି ଇ ଲାଇବ୍ରେରୀ, ଇ ବାର୍ ମଧ୍ୟ ଏବଂ ଲେଡ଼ିଜ୍ କମନ୍ ରୁମ୍, ପାଠାଗାର ସେଥିରେ ମଧ୍ୟ ରହିବ। ଏଇଟା ମଧ୍ୟ ହେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଓକିଲମାନଙ୍କର ଯେତେବେଳେ ଦେହ ଅସୁସ୍ଥ ହେଉଛି ବା ଖରାପ ହେଉଛି, ସେତେବେଳେ ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି, ସେଥିରେ ଗୋଟେ କେବିନ୍ର, ସ୍ୱତନ୍ତ୍ର କେବିନ୍ର ବ୍ୟବସ୍ଥା ନାହିଁ, ଯେଉଁଟାକି ଆପଣ ଜାଣିଛନ୍ତି, ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟିମାନଙ୍କର କେବିନ୍ ଅଛି, ପେନସନର୍ସମାନଙ୍କର କେବିନ୍ ଅଛି ବା ଟ୍ରାନ୍ସପୋର୍ଟ କେବିନ୍ ଅଛି, ଓକିଲମାନଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆମେ ସେଇଟା ମଧ୍ୟ ବାଲେଶ୍ୱର ଜିଲ୍ଲା ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଲିଖିତ ଆକାର ଦେଇଥିଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାକୁ ମଧ୍ୟ ଗୋଟେ ଓକିଲମାନଙ୍କ ପାଇଁ କେବିନ୍ ମଧ୍ୟ ଆମେ ନିର୍ମାଣ ପାଇଁ ଆମେ ସେଟା ସେଥିରେ ସମ୍ମତି ପ୍ରକାଶ କରିଛନ୍ତି ଏବଂ ସେଟା ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଯେଉଁ ଲାଇବ୍ରେରୀ ପ୍ରତିଷ୍ଠା ହେଇଛି, ତାକୁ ଆହୁରି ଅଧିକ ଉନ୍ନତମାନର କରିବା ପାଇଁ ଏବଂ ଓକିଲମାନଙ୍କୁ ସମସ୍ତ ପ୍ରକାର ମ୍ୟାଗାଜିନ୍, ଜର୍ନାଲ ଆସିବ, ଅପଡେଟ୍ ଜର୍ନାଲ ଆସିବ, ତାର ବ୍ୟବସ୍ଥା ମଧ୍ୟ ଆମେ କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ଏହା ଛଡ଼ା ଯେଉଁ ବିଭିନ୍ନ ପ୍ରକାର ଓଭରଅଲ୍ ଡେଭଲପମେଣ୍ଟ ଓକିଲମାନଙ୍କର ଯାହା କରିବା କଥା, ସେଇଟା ମୁଁ ଷ୍ଟେପ୍ ନେବି ଏବଂ ବାଲେଶ୍ୱର ବାର୍ର କେମିତି ମାନ ସମ୍ମାନ ଅକ୍ଷୁଣ୍ଣ ରହିବ, ଗୌରବାନ୍ୱିତ ହେବ, ସେ ବିଷୟରେ ମୁଁ ପଦକ୍ଷେପ। ଯଦି ଓକିଲମାନେ ସନ୍ତୁଷ୍ଟ ନଥାନ୍ତେ, ସେମାନେ ଲଗାତାର ଭାବରେ ମୋତେ 5 ଥର ନିର୍ବାଚିତ କରିନଥାନ୍ତେ। ପ୍ରଥମ ମୁଁ 3 ଥର ସହ ସମ୍ପାଦକ ଥିଲି, ତା ପୂର୍ବରୁ ଥରେ କାର୍ଯ୍ୟକାରୀ ସଦସ୍ୟ ଥିଲି ଏବଂ ତାପରେ 5 ଥର ଲଗାତାର ଭାବରେ ମୁଁ ସମ୍ପାଦକ ଭାବରେ ନିର୍ବାଚିତ ହେଇଛି। ତେଣୁ ଓକିଲମାନଙ୍କର ଶ୍ରଦ୍ଧା ମୋ ପ୍ରତି ଅଛି, ସ୍ନେହ ଅଛି ଏବଂ ସେମାନେ ନଥିଲେ ମୁଁ କେମିତିକା ନିର୍ବାଚିତ ହେଇଥାନ୍ତି? ତେଣୁ ମୋର ସମସ୍ତ ଓକିଲ ଭାଇ ଭଉଣୀ ସେମାନେ ମୋତେ ନିଶ୍ଚିତ ଭାବରେ ମାନେ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ଯାହାଫଳରେ ମୁଁ ଆଜି ନିର୍ବାଚିତ ହେଇଛି।